ପିଲାମାନେ, ଆଜି ଆମେ ଅନୁଶୀଳନୀ 8B, ତୁମ ଗଣିତ ବହିର ଅନୁଶୀଳନୀ 8Bଟା କରିବା, ଯେଉଁଟା ଅଛି ସରଳ ସୁଧ ଉପରେ। ଆମେ ଜାଣିଛନ୍ତି ସରଳ ସୁଧ is equal to ବା I is equal to PTR by 100। ଆଉ କ'ଣ ସୂତ୍ର ଅଛି ଏଥିରେ? ଆଉ ଗୋଟେ ଅଛି, ଏଇଆକୁ ଆମେ କଲେ I is equal to PTR by 100। ଏଥିରେ P ହେଉଛି ମୂଳଧନ, T ହେଉଛି ସମୟ ବା ଟାଇମ୍, ଆଉ R ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧ ହାର। I ହେଉଛି ସରଳ ସୁଧ is equal PTR by 100। ତାହେଲେ ଆମେ ଏଇ ଆଧାରରେ କେତେ ଗୁଡ଼ିଏ କୋଶ୍ଚିନ୍ ଏବେ ଆଲୋଚନା କରିବା। ଏବେ ଗୋଟେ ଉଦାହରଣ ଆମେ ନେଇଛନ୍ତି। ସେ ଉଦାହରଣଟି ଏମିତି: ବାର୍ଷିକ ସୁଧ 4 ହାରରେ 5000 ଟଙ୍କାର 4 ବର୍ଷର ସରଳ ସୁଧ ନିର୍ଣ୍ଣୟ କର। ଆମ ଏଇଭଳିଆ କୋଶ୍ଚିନ୍ କରିବାକୁ ହେଲେ ଆମେ ପ୍ରଥମେ ଦେଖିବା ଏଠି ପି କେତେ ନା P is equal to principal ଦେଇଛି 5000 ଟଙ୍କା, ତାହେଲେ ପି ହେଉଛି 5000। ସୁଧ ହାର କେତେ? ଆର୍ ହେଉଛି 4, ଆଉ ସମୟ ଟି is equal to କେତେ ନା 4 ବର୍ଷ, 4 ବର୍ଷ। ତାହେଲେ ଆମେ ସୂତ୍ର ପକାଇବା। ସରଳ ସୁଧ କହିଛି, ଆମେ ସରଳ ସୁଧର ସୂତ୍ର କ'ଣ ନା I is equal to PTR by 100 is equal to P is equal to 5000 into T is equal to 4 into R is equal to 4 by 100। ତାହେଲେ 0 0 କଟିଗଲା, 4 ଚଉ 16, 16 ପଞ୍ଚା 80, 800, 4 ଚଉ 16, 16 ପଞ୍ଚା 80, ଏଠି ଗୋଟେ ଶୂନ ରହିଲା 800। ଅତଏବ ସରଳ ସୁଧ କେତେ ହେବ? ଅତଏବ ସରଳ ସୁଧ is equal to କେତେ ହେବ? 800 ଟଙ୍କା। ଏବେ ଆଉ ଗୋଟେ କୋଶ୍ଚିନ୍ ଆମେ ନେଇଛନ୍ତି, ଯେମିତି ଅନୁଶୀଳନୀ 8Bର 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଦେଇଛି, ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲେ। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବେ? ତାହେଲେ ଏଠି ଆମେ ଦେଲେ ଏଠି 8% ବାର୍ଷିକ ସୁଧ ହାର, ଏଠି ସୁଧ ହାର ଦେଇଦେଲା କେତେ? ସୁଧ ହାର କେତେ? 8। 6 ବର୍ଷ ପାଇଁ ମାନେ ସମୟ କେତେ ଦେଇଦେଲା? ସମୟ ଦେଲା 6। 8000 ଟଙ୍କା ଏଠି ମୂଳଧନ କେତେ? 8000। ତାହେଲେ ହେଲେ ଆମେ ସୁଧ କେତେ ଟଙ୍କା ସରଳ ସୁଧ ପାଉଛି ନା ସରଳ ସୁଧର ସୂତ୍ର ପକାଇବା। ସରଳ ସୁଧ ସମାନ I is equal to PTR by 100, that is equal to P ହେଉଛି କେତେ? P ହେଉଛି 8000 ଗୁଣନ T 6 ଗୁଣନ R 8 ବିଭକ୍ତକ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 8 ଅଷ୍ଟା 64, 64 600, 64 16, 6 ଚଉ 24ରୁ 4 2, 636, 2 38। ତାହେଲେ କେତେ ହେବ? 3840। ଏଠି ଶୂନ ଥିଲା ଗୋଟେ, ତାହେଲେ ହେଇଯିବ କେତେ? 3840 ହେଇଯିବ। ତାହେଲେ ଏତିକି ଟଙ୍କା ହେଲା କ'ଣ ସୁଧ, ସରଳ ସୁଧ। ତାହେଲେ ମୂଳ ସେ କହିଛି ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବେ, ଅର୍ଥାତ ସମୂଳ ସୁଧ ସେ ପଚାରିଛି। କ'ଣ ନା ସମୂଳ ସୁଧ। ସମୂଳ ସୁଧର ସୂତ୍ର ହେଉଛି କ'ଣ? ମୂଳଧନ ଯୁକ୍ତ ସରଳ ସୁଧ। ତାହେଲେ ମୂଳଧନ ଏଠି କେତେ? 8000 ଯୁକ୍ତ ସରଳ ସୁଧ କେତେ? 3840। ମିଶାଇଦେବା, 0 0 ମିଶିଲେ 0, 4 0 ମିଶିଲେ 4, 8 0 ମିଶିଲେ 8, 8 3 11। ଅତଏବ ସେ କେତେ ଟଙ୍କା ପୋଷ୍ଟ ଅଫିସରେ ପାଇବେ ନା 11,840। ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ କରିବା, ଯେଉଁଥିରେ ଅଛି 7.5% ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ କେତେ ହେବ? ଆମେ ଜାଣିଛନ୍ତି ହାର ଦେଇଛି ମାନେ ଆର୍ is equal କେତେ? 7.5, 6000 ଟଙ୍କାର ପି is equal କେତେ? 6000, 6 ବର୍ଷର ଅର୍ଥାତ୍ ଟି is equal କେତେ? 6। ହେଲେ ଆମେ ସୁଧ କେତେ ବାହାର କରିଦେବା। ସୁଧ is equal to I is equal to କେତେ ନା PTR by 100। ତାହେଲେ ପି ହେଉଛି 6000 ବା 6000 ଗୁଣନ ଟି ହେଉଛି 6 ଗୁଣନ ଆର୍ ହେଉଛି 7.5 ବିଭକ୍ତକ 100। ତାହେଲେ ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। 7.5 ଆମେ ଯଦି କରିଦେବା ଏଠି 75 ବାଇ ବିଭକ୍ତକ 10 ହେଇଯିବ। ଏଠିକି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ 636, 75ରେ ଗୁଣନ 36 ଗୁଣିଦେବା। 6 ପଞ୍ଚା 30ରୁ 0 3, 6 ସତା 42, 43, 48, 45, 3 ପଞ୍ଚା 15ରୁ 5 ରଖିନେଲେ 1, 3 7 21, 1 22। ତାହେଲେ 0 5 5 10ରୁ 0 ରଖିନେଲେ 1, 4 2 6 1 7, 2700 ଟଙ୍କା ହେଉଛି। ତାହେଲେ I is equal to ମାନେ ସୁଧ ହେଉଛି 2700 ଟଙ୍କା, କିନ୍ତୁ ସେ ପଚାରିଛି କ'ଣ? ସମୂଳ ସୁଧ। ସମୂଳ ସୁଧର ସୂତ୍ର ହେଉଛି ମୂଳଧନ ଯୁକ୍ତ ସୁଧ। ଆଚ୍ଛା, ସମୂଳ ସୁଧ କେତେ ହେବ? ସମୂଳ ସୁଧ ସମାନ ମୂଳଧନ ଯୁକ୍ତ ସୁଧ। ତାହେଲେ ଏଠି ମୂଳଧନ କେତେ ଅଛି ନା ମୂଳଧନ ହେଉଛି 6000 ଟଙ୍କା। ମୂଳଧନ ହେଉଛି 6000 ଯୁକ୍ତ ସୁଧ ହେଉଛି କେତେ? 2700। ତାହେଲେ ମିଶିଗଲେ କେତେ ହେବ? 6 2 8700। ଅତଏବ ସମୂଳ ସୁଧ କେତେ ହେଇଯିବ ନା 8700 ଟଙ୍କା। ଏବେ ଆମେ ତୁମ ବହିର 4 ନମ୍ବର କୋଶ୍ଚିନ୍ଟା ନେଇଛନ୍ତି, ଯେଉଁଟା ଅଛି ହରିହର 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13% ହାରରେ 2 ଜଣ ଲୋକଙ୍କୁ କରଜ ଦେଲା। 2 ଜଣ ଲୋକଙ୍କୁ କ'ଣ କଲା ନା କରଜ ଦେଲା। 5 ବର୍ଷ ଶେଷରେ ତାର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବ? ପ୍ରଥମେ ସେ କରଜ ଆଣିଲା କେତେ ହାରରେ? 10% ହାରରେ। କିନ୍ତୁ ସେ କରଜ ଦେଲା କେତେ ହାରରେ ନା 13% ହାରରେ। ତାହେଲେ ବର୍ତ୍ତମାନ ହାର କରଜ ଆଣିଲା କେତେ? R is equal to 10, P is equal to କେତେ? 10,000 ଟଙ୍କା ଆଣିଛି। ଆଉ ସମୟ କେତେ ନା 5 ବର୍ଷ। ଟି ହେଉଛି କେତେ? 5। ତାହେଲେ I is equal to କେତେ ହେବ? I is equal to କେତେ ହେବ? PTR by 100। ତାହେଲେ ପି ହେଉଛି 5000, ପି ହେଉଛି 10,000 ଗୁଣନ ଟି ହେଉଛି 5 ଗୁଣନ ଆର୍ ହେଉଛି 10 ବିଭକ୍ତକ 100। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲେ 100 ପଞ୍ଚା 500, 500 10 5000। ତାହେଲେ ସେ ବ୍ୟାଙ୍କରୁ ଆଣିଲା 10,000 ଟଙ୍କା, ତାକୁ ସୁଧ ଦେବାକୁ ପଡ଼ିବ ବ୍ୟାଙ୍କକୁ କେତେ? 5000। କିନ୍ତୁ ସେ ସେଇ ଟଙ୍କାକୁ 2 ଜଣ ସାଙ୍ଗକୁ ଦେଇଦେଲା। ତାହେଲେ ସେଇ ଟଙ୍କା ମାନେ ପି ଦେଲା କେତେ? 10,000, 2 ଜଣ ସାଙ୍ଗକୁ ଦେଲା କେତେ ହାରରେ? ହାରରେ କେତେ ନା 13% ହାରରେ। କେତେ? 13। ସମୟ କେତେ? ସେଇ 5 ବର୍ଷ। ତାହେଲେ ଏଠି I is equal କେତେ ହେବ? PTR by 100। ତାହେଲେ ପି is equal to ସେଇ 10,000 ଗୁଣନ ଟି ହେଉଛି 5 ଗୁଣନ ଆର୍ ହେଉଛି 13 ବିଭକ୍ତକ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 100 ପଞ୍ଚା 500, 13ରେ 100 ଗୁଣିଆ 1300, 1300 ପଞ୍ଚା 5 ତିରି 15ରୁ 5 ରଖିନେଲେ 1, 5 1 5, 1 6, 6500। କେତେ ହେବ ନା ସେ ବ୍ୟାଙ୍କକୁ ଦେବ 5000 ଟଙ୍କା, କିନ୍ତୁ ତାର ଯେଉଁ 2 ଜଣ ଲୋକଙ୍କୁ ସେ କରଜ ଦେଇଛି, ସେ ଆଣୁଛି 6500। ଅତଏବ ତା'ର ଲାଭ କେତେ ହେବ? ଲାଭ କେତେ ହେବ ନା ଲାଭ is equal to 6500 ଫେଡ଼ାଣ 5000 is equal କେତେ ଟଙ୍କା ପାଇବ? 1500 ଟଙ୍କା ବା 1500 ଟଙ୍କା ଲାଭ ପାଇବ। ଏତିକି ଟଙ୍କା ଲାଭ ପାଇବ। ଏବେ ଆଉ ଗୋଟେ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ଆମେ ନେଇଛନ୍ତି। ରସାନନ୍ଦ ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ପ୍ରଥମେ ରସାନନ୍ଦ ବ୍ୟାଙ୍କରୁ କରଜ ଆଣିଛି କେତେ ହାରରେ ନା ଆର୍ is equal to କେତେ 10.5 ହାରରେ। କେତେ ଟଙ୍କା ଆଣିଛି? ମୂଳଧନ ହେଉଛି କେତେ? 12,000। ତାହେଲେ ସେ କ'ଣ କହିଛି ନା ବର୍ଷ ଶେଷ ମାନେ ଟି ହେଉଛି କେତେ? 1 ବର୍ଷ। ତାହେଲେ ଏଠି I is equal to କେତେ ହେବ? P T R by 100। P ହେଉଛି 12,000 ଗୁଣନ ଟି ହେଉଛି 1 ଗୁଣନ ଆର୍ ହେଉଛି କେତେ? 10.5 ବିଭକ୍ତକ 100। ଏଠି 10.5କୁ କରିଦେଲେ 105 ବିଭକ୍ତକ 10 କରିପାରିବା। ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା। ତାହେଲେ 105ରେ 12 ଗୁଣିଦେଲେ କେତେ ହେବ ନା 105 ଗୁଣନ 12, 12 ପଞ୍ଚା 60ରୁ ଶୂନ ରଖିଲା 6, 12 0 6, 12 କେ 12, 1260 ଟଙ୍କା। କେତେ ହେବ? 1260 ଟଙ୍କା। ଏତିକି ସେ କ'ଣ କରିବ? ବ୍ୟାଙ୍କକୁ ସୁଧ ଦେବ। କିନ୍ତୁ ସେ କ'ଣ କଲା ନା ମାସିକ 2 ପଇସା ସୁଧରେ କରଜ ଦେଲା। ତାହେଲେ ମାସକୁ ଦେଲା କେତେ ପଇସା ନା ମାସକୁ 2 ପଇସା। ତାହେଲେ ମାସକୁ ଯଦି 2 ପଇସା ହେଲା, ବର୍ଷକୁ କେତେ ହେବ ବା 12 ମାସକୁ କେତେ ହେବ ନା 12 ଗୁଣନ 2 24 ପଇସା। ତାହେଲେ 1 ଟଙ୍କାରେ ସେ ପାଉଛି 24 ପଇସା ସୁଧ। ତାହେଲେ 100 ଟଙ୍କାରେ କେତେ ପାଇବ? 100 ଟଙ୍କାରେ ପାଇବ କେତେ ନା 24 ଗୁଣନ 100 ପଇସା, that is equal କେତେ ହେବ ନା 24 ଟଙ୍କା। 24 ଟଙ୍କା ହେବ। ତାହେଲେ 100 ଟଙ୍କାରେ ପାଉଛି 24 ଟଙ୍କା, ଅତଏବ କେତେ ନା 24% ସୁଧ ହାର ସେ ପାଇଲା। ତାହେଲେ ତାର ପି ହେଉଛି 12,000, ସମୟ ହେଉଛି 1, ଆଉ ଆର୍ ହେଉଛି 24% ହେଲେ ଏଠି ସେ ସୁଧ କେତେ ପାଇବ ନା I is equal to P T R by 100। ତାହେଲେ 12,000 ଗୁଣନ ଟି ହେଉଛି 1 ଗୁଣନ ଆର୍ ହେଉଛି 24 ବିଭକ୍ତକ 100। ତାହେଲେ ଏଠି ଶୂନକୁ ଶୂନ କଟିଗଲା। ତାହେଲେ 24ରେ 12 ଚଉ 12 ଚଉ 48ରୁ 8 ରଖିଲା 4, 48 12 ଦୁନେ 24, 4 28। ତାହେଲେ 2880 ଟଙ୍କା ସେ କ'ଣ କଲା ନା ଯେଉଁ ସୁଧ କରଜ ଦେଇଛି ସେଥିରୁ ସୁଧ ପାଇଲା। ସେ 2880 ଟଙ୍କା ସୁଧ ପାଇଲା, କିନ୍ତୁ ବ୍ୟାଙ୍କକୁ ଦେବ 1260। ଅତଏବ ତାର ରୋଜଗାର କେତେ ହେବ ନା ରୋଜଗାର is equal to 2880 ଫେଡ଼ାଣ 1260। 0 8 6 ଗଲେ 2, 8 2 ଗଲେ 6, 2 1 ଗଲେ 1। ଅତଏବ ସେ କେତେ ଟଙ୍କା ରୋଜଗାର କରିବ ନା 1620 ଟଙ୍କା ରୋଜଗାର କରିବ। ଏଇ ସରଳ ସୁଧ ଅନୁଶୀଳନୀର ଆଉ ରେଷ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ନେକ୍ସଟ ପାର୍ଟରେ କରିବା। ପିଲାମାନେ, ତୁମକୁ ଯଦି ଏଇ କୋଶ୍ଚିନ୍ ଗୁଡ଼ାକ ଭଲ ଲାଗୁଥାଏ ଆଉ ବୁଝିପାରୁଥାଅ, ତାହେଲେ ତୁମେ ଏହାକୁ ଏଇ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ସବୁବେଳେ ତୁମ ପାଇଁକି ଏଇ କୋଶ୍ଚିନ୍ ଗୁଡ଼ାକ ଏଇ ବିଷୟ ସାରିବି, ତଥାପି ବିଜ୍ଞାନ, ଇତିହାସ, ଇଂଲିଶ ସବୁ ବିଷୟ ମଧ୍ୟ କହିବି। ତେଣୁକରି ତୁମେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେ ସହଜରେ ତୁମ ପାଖକୁ ପହଞ୍ଚି ପାରିବ ଯଦି ତୁମେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଦବାଇ ଦେବାକୁ ପଡ଼ିବ। ଧନ୍ୟବାଦ, ଏତିକି ରଖୁଛି।